ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ମାର୍କେଟ, ଯେଉଁଟାକି ଆମର କଟକର ଚୌଧୁରୀ ବଜାର। ବହୁତ ସାରା ସପିଂ କରିବାର ଅଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଆଜି କ'ଣ କ'ଣ ମୁଁ ସପିଂ କରୁଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବଜାରଟା ପୁରା ଚୌଧୁରୀ ବଜାରର। ତ ମୁଁ ଏବେ ଯିବି କସ୍ମୋ ଫ୍ୟାସନ୍। ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ବଢ଼ିଆ ସପ୍ଟା। ମୋତେ ତ ଏଇଠୁ ଡ୍ରେସ୍ କଲେକ୍ସନ୍ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଏବେ ଯିବି, କିଛିଟା ଡ୍ରେସ୍ କିଣିବାର ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି କିଡ୍ସ ସେକ୍ସନରେ ଆଉ ମୋତେ ଡ୍ରେସ୍ କିଣିବାର ଅଛି। ଆଉ ଆପଣମାନେ ତ ଜାଣିପାରିଥିବେ ମୁଁ କାହା ପାଇଁ ଡ୍ରେସ୍ କିଣିବାକୁ ଆସିଛି। ଆଉ ମୁଁ ଆସିଛି ସିଆ ପାଇଁ ଡ୍ରେସ୍ କିଣିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କଲେକ୍ସନ୍ସ ଅଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଡ୍ରେସ୍ ଦେଖିଲି ଆଉ ଏଇଟା ଟିକେ ବ୍ଲୁ, ପିଙ୍କ, ହ୍ୱାଇଟ୍ର କମ୍ବିନେସନ୍ର ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ନେକ୍ସଟ ଆଉ ଗୋଟେ ଗାଉନ୍ ଦେଖିଲୁ, ଯେଉଁଟାକି ଟିକେ ସାଇନିଂ ବାଲା ଥିଲା ଆଉ ଆର କଲର୍ଟା ବି ମସ୍ତ ଲାଗୁଥିଲା, କିନ୍ତୁ ଟିକେ ଡଲ୍ ଲାଗୁଥିଲା ମୋତେ। ଆଉ ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ଗୋଟେ ୱାଇନ୍ କଲର୍ର ଫ୍ରକ୍ ଦେଖିଲୁ। ଏଇ ଡ୍ରେସ୍ଟା ବି ବହୁତ ହି ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନେ ତ ଜାଣିଛନ୍ତି, ୱାଇନ୍ କଲର୍ ଟ୍ରେଣ୍ଡରେ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ଆଉ ଗୋଟେ ଫ୍ରକ୍ ଦେଖିଲୁ, ଯେଉଁଟାକି ବଢ଼ିଆ ଲାଗୁଛି, ୟେଲୋ, ପିଙ୍କ, ବ୍ଲୁରେ ଅଛି। ଆଉ ଗୋଟେ ୟେଲୋ ହ୍ୱାଇଟ୍ର ବି ଡ୍ରେସ୍ ଦେଖିଲୁ। ତ ଆପଣମାନଙ୍କୁ ଏଇ ଡ୍ରେସ୍ ଭିତରୁ କେଉଁଟା ବେଶୀ ଭଲ ଲାଗୁଛି ଆଉ ସିଆକୁ କେଉଁଟା ବେଶୀ ଭଲ ଲାଗିବ, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ଡ୍ରେସ୍ଟା ଚଏସ୍ କରିଛି। ତ ଦେଖନ୍ତୁ, ଆମର ଏବେ ଡ୍ରେସ୍ ଦେଖା ସରିଗଲାଣି ଆଉ ଏ ସପ୍ଟାର ମୁଁ ଟିକେ ଦେଖାଇ ଦେଉଛି। ଏଥିରେ ବହୁତ ସାରା କଲେକ୍ସନ୍ ଅଛି କିଡ଼୍ସମାନଙ୍କ ପାଇଁ, ବହୁତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ରଖିଛନ୍ତି। ତ ଆମର ତ ଏବେ ସିଆ ପାଇଁ ଡ୍ରେସ୍ କିଣା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଡ୍ରେସ୍। ତ ମୁଁ ଆପଣମାନଙ୍କୁ ଘରେ ଯାଇକି ଦେଖେଇବି କ'ଣ ଆମେ ପରଚେସ୍ କରୁଛୁ। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତଳେ ଆସିକି ମୁଁ ମୋର ଡ୍ରେସ୍ ଚୁଜ୍ କରୁଛି ଆଉ ମୋର ବି ପାର୍ଟି ପାଇଁ ଗୋଟେ ଡ୍ରେସ୍ କିଣିବାର ଅଛି। ତ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ବି ଅଛି ଆଉ ଏତେ ସୁନ୍ଦର ଥିଲା, ତ ମୁଁ ଗୋଟେ ଡ୍ରେସ୍ ପରଚେସ୍ କରିକି ଆଣିଲି। ମୁଁ ଘରେ ଯାଇକି ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, କସ୍ମୋ ଫ୍ୟାସନ୍ରୁ ମୁଁ ବାହାରି ଆସିଲିଣି ଆଉ ବହୁତ ହି ବଢ଼ିଆ ସପ୍। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ନିଶ୍ଚିତ ଭାବରେ ଏଇ ସପ୍କୁ ଥରେ ଯାଇକି ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚି ଯାଇଛି କଲର୍ସରେ। ଆଉ କଲର୍ସରେ ଶାଢ଼ୀ କଲେକ୍ସନ୍ ବହୁତ ହି ବଢ଼ିଆ ସବୁ। ଆଉ ଆମେ ପ୍ରାୟ ଏଇଠୁ ଶାଢ଼ୀ ଆସିକି ସବୁବେଳେ ନେଉ। ତ ରୋଜିନାନୀ ପାଇଁ କିଛି ଶାଢ଼ୀ ନେବାର ଅଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ଶାଢ଼ୀ କଲେକ୍ସନ୍ ଅଛି। ତ ଏଇଠି ଦେଖନ୍ତୁ, ଗୋଟେ ଗାଜରୀ କଲର୍ର ଶାଢ଼ୀ ଦେଖିଲୁ। ତାପରେ ଆମେ କିଛି କଲର୍ର ଶାଢ଼ୀ ଦେଖିଲୁ। ଆଉ ଏସବୁ ଶାଢ଼ୀ ଟିକେ ରୋଜିନାନୀକୁ ପସନ୍ଦ ଆସିବନି, ଟିକେ ହାଲକା ଲାଗିବ, ଯେହେତୁ ସେ ତାର ପୂଜାରେ ପିନ୍ଧିବ। ତ ଆଉ ଟିକେ ଆମେ ଅଲଗା ସପ୍ରେ ଦେଖିବୁ। ତ ଚାଲନ୍ତୁ ଯିବା, ଆଉ କେଉଁଠି ଦେଖିବା। ତ ଏଇଠି ଦେଖନ୍ତୁ, ଜଗଦମ୍ବା ଅଛି, ପୁଷ୍ପା ଅଛି। ଏସବୁ ଦୋକାନରୁ ଆମେ ସବୁବେଳେ ଛୋଟବେଳୁ ପୁରା କିଣିକି ଆସୁ। ତ ଏବେ ଆମେ ଯିବୁ କୁଇନ୍ କଲେକ୍ସନ୍। ଆଉ କୁଇନ୍ କଲେକ୍ସନ୍ର ଶାଢ଼ୀ ତ ଆପଣମାନେ ଜାଣିଥିବେ, ବହୁତ ହି ବଢ଼ିଆ କଲେକ୍ସନ୍। ତ ଚାଲନ୍ତୁ ଯିବା କୁଇନ୍ କଲେକ୍ସନ୍ରେ, ଦେଖିବା କେମିତି କ'ଣ ସବୁ ଶାଢ଼ୀଜ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ କେତେ ଭେରାଇଟିଜ୍ର ସବୁ ଶାଢ଼ୀ ଅଛି କୁଇନ୍ସରେ, ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍। ଆଉ ଆମର ଶାଢ଼ୀ ଅଲରେଡ଼ି ଚଏସ୍ ହେଇଗଲାଣି, ତ ଆମେ ଏବେ ଆଉ କିଛି କିଣିବାକୁ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ଅଛି। ତ ଏଇଠି ଦେଖନ୍ତୁ, ଆମେ ଆସିକି ଜେଣ୍ଟସ୍ ସେକ୍ସନରେ ପହଞ୍ଚି ଯାଇଛୁ ଆଉ ଏଇଠି ସବୁ ସାର୍ଟସ୍ ହେରିକା ଦେଖୁଥିଲୁ। ତ ଏଇଠି ଆମେ ଜିଜୁ, ରଞ୍ଜନ ଆଉ ବାବାଙ୍କ ପାଇଁ ଡ୍ରେସ୍ ଦେଖିଲୁ ଆଉ ଏଇଠୁ ବି କିଣି ସାରିଲୁଣି। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ଆମେ କୁଇନ୍ସରେ ପୁଣି ବୋଉଙ୍କ ପାଇଁ ଶାଢ଼ୀ ଦେଖିଲୁ ଆଉ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଥିଲା, ମସ୍ତ ମସ୍ତ ଲାଗୁଥିଲା। ଆଉ ଆମେ ବୋଉଙ୍କ ପାଇଁ ବି ଶାଢ଼ୀ କିଣିକି ନେଇ ଆସିଲୁ। ତ ଚାଲନ୍ତୁ ଯିବା, ଏବେ ଆମେ ବିଲ୍ କରିବା ଆଉ ତାପରେ ଆଉ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆହୁରି ବହୁତ ସାରା ସପିଂ ଅଛି। ତ ଏବେ ଚାଲନ୍ତୁ, ମୁଁ କୁଇନ୍ସର ବି ଆପଣମାନଙ୍କୁ ରିଭ୍ୟୁ ଦେଖେଇଦେଲି। ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ଅଛି, ଲେହେଙ୍ଗା, ଡ୍ରେସ୍ ବହୁତ ବଢ଼ିଆ ବଢ଼ିଆ ମିଳେ। ତ ଆମର ଏବେ କୁଇନ୍ସରୁ ସପିଂ ସରିଗଲା। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ନିଶ୍ଚିତ ଭାବରେ ଆସିକି କୁଇନ୍ସରୁ ସପିଂ କରନ୍ତୁ। ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ଶାଢ଼ୀ ସବୁ ମିଳିଯିବ। ତ ଏବେ ଦେଖନ୍ତୁ, ମୁଁ କୁଇନ୍ସରୁ ବି ଆସିଗଲିଣି। ତ ଏବେ ଯିବି ଆଉ ଗୋଟେ ସପ୍କୁ। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ ଆଉ କ'ଣ କ'ଣ ସବୁ କିଣୁଛି। ତ ଆପଣମାନେ ମୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ମାର୍କେଟଟାରେ, ଯେଉଁଟାକି ଚୌଧୁରୀ ବଜାରରେ ଅଛି। ଆଉ ଏଇଟାକୁ ଆମେ ବ୍ଲାଉଜ୍ ସେଣ୍ଟର ବୋଲି କହୁ। ଆଉ ଏଇଠି ସବୁ ଅଲଗା ଅଲଗା ବ୍ୟାଗ୍ସ ଦୋକାନ ଆଉ ଷ୍ଟେସନାରୀ ଦୋକାନ ବି ସବୁ ଥାଏ। ତ ଏଇଠି ମୁଁ ସିଆ ପାଇଁ କିଛି କିଣିବା ପାଇଁ ଆସିଛି। ତ ଏଇଠି ଦେଖନ୍ତୁ, ମୁଁ ସିଆ ପାଇଁ ତାର ଡ୍ରେସ୍ ସହିତ ମ୍ୟାଚ୍ କରିକି ହେୟାର କ୍ଲିପ୍ ଆଉ ବ୍ରେସଲେଟ୍ ଆଉ ରିଙ୍ଗ ସବୁ ଦେଖୁଥିଲି। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ଏଇଠି ସପ୍ରେ ଆମେ ଟିକେ ଚୁଡ଼ି ବି ଦେଖୁଥିଲୁ। ତ ଚୁଡ଼ି ତ ମୋତେ ଏତେ ଖାସ୍ ଲାଗିଲାନି ଏ ସପ୍ରେ, ତ ମୁଁ ଚୁଡ଼ି କିଛି ପ୍ରାୟ ଏଇଠୁ ଆଣିନି। ମୁଁ ଯାହା ସିଆ ପାଇଁ ସବୁ ନେଇକି ଆସିଲି।
ତ ଏଇଠି ଦେଖନ୍ତୁ, ଆମର ଆଜିର ସପିଂ ସରିଗଲା, ଆହୁରି ବହୁତ ସାରା ସପିଂ ବାକି ଅଛି। ତ ଚାଲନ୍ତୁ, ଏବେ ମୁଁ ଘରକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ମୁଁ ଆଣିଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଶ୍ମୀରରୁ ମୋ ପାଇଁ ଯେଉଁ ଡ୍ରେସ୍ଟା ଆଣିଥିଲି ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ବଟ୍ ଏ ଡ୍ରେସ୍ଟା ମୋତେ ହେଉନି। ମୁଁ ଆକ୍ଚୁଆଲି ଟ୍ରାଏଲ୍ କରିକି ଆଣିନଥିଲି, ଜଲ୍ଦି ଜଲ୍ଦିରେ ମୁଁ ଖାଲି ଦେଖିକି ନେଇକି ପଳେଇ ଆସିଥିଲି। ବଟ୍ ଏ ଡ୍ରେସ୍ଟା ଏତେ ସୁନ୍ଦର ଲାଗୁଥିଲା, ବଟ୍ ମୋତେ ରିଟର୍ଣ୍ଣ କରିବାକୁ ପଡ଼ିଲା। ତ ମୁଁ ଏବେ ବାହାରିକି ଯିବି ଆଉ ଥରେ ମାର୍କେଟ ଏଇଟା ରିଟର୍ଣ୍ଣ କରିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଥରେ ମାର୍କେଟ, ଆଉ କ'ଣ ସପିଂ କରିବା। ତ ଏଇଠି ଦେଖନ୍ତୁ, ମୁଁ ଆସିକି ଗୋଟେ ସୁ ସପ୍ରେ ପହଞ୍ଚି ଯାଇଛି ଆଉ ଏଇଠୁ ମୋତେ କିଛି ଚପଲ ନେବାର ଅଛି ମୋ ପାଇଁ, ସିଆ ପାଇଁ। ତ ଚାଲନ୍ତୁ ଦେଖିବା ଏଇଠି କିଛି ଚପଲ ମିଳୁଛି ନା ନାହିଁ ମୋ ପାଇଁ, ସିଆ ପାଇଁ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମୋର ଡ୍ରେସ୍ଟା ରିଟର୍ଣ୍ଣ କରିବାର ଥିଲା, ତ ମୁଁ ଆଉ ଗୋଟେ ଡ୍ରେସ୍ ନେଇକି ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି ମୋର କ'ଣ ଡ୍ରେସ୍ ନେଇକି ଆସିଛି। ତ ଏଇଠି ଦେଖନ୍ତୁ, ସିଆ ପାଇଁ ମୁଁ ଆଗ ଚପଲ ଦେଖୁଥିଲି ଆଉ ସିଆର ସାଇଜ୍ ମୋତେ ଟିକେ ମାନେ ଜଣାପଡ଼ୁନି, ତ ମୁଁ ତା ପାଇଁ ଚପଲଟା ଆଣିପାରିଲିନି। ତାପରେ ଦେଖନ୍ତୁ, ମୁଁ ଏଇଠି ନେକ୍ସଟ ଆସିକି ପହଞ୍ଚି ଯାଇଛି ଓଟିଏମ୍ରେ। ଆଉ ଓଟିଏମ୍ର କଲେକ୍ସନ୍ ତ ଆପଣମାନେ ଯିଏ କଟକରେ ରହୁଥିବେ ନିଶ୍ଚିତ ଭାବରେ ଜାଣିଥିବେ। ତ ଚାଲନ୍ତୁ ଦେଖିବା ମୁଁ ଓଟିଏମ୍ କ'ଣ ପାଇଁ ଆସିଛି ଆଉ କାହା ପାଇଁ କ'ଣ ପରଚେସ୍ କରିବା ପାଇଁ ଆସିଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ କୁର୍ତ୍ତା ସେଟ୍ ଦେଖିବୁ ଆଉ କୁର୍ତ୍ତା ସେଟ୍ ବାବା ଆଉ ବାପାଙ୍କ ପାଇଁ ଦେଖିବୁ, କାହିଁକିନା ଯେହେତୁ ସିଆର ପୂଜା ଅଛି, ତ କୁର୍ତ୍ତା ସେଟ୍ ପିନ୍ଧିଲେ ଭଲ ଲାଗିବ। ତ ମୁଁ ମାର୍କେଟ ଆସିଥିଲି, ତ ମୁଁ ଭାବିଲି ତ ଏବେ ବାକି ଜିନିଷ ବି କିଣିକି ନେଇଯିବୁ। ତ ଏଇଠି ଦେଖନ୍ତୁ, ଆମେ କେତେ ପ୍ରକାର କୁର୍ତ୍ତା ଦେଖିଲୁ ଆଉ ମୋତେ ଏଇ କୁର୍ତ୍ତା ଗୁଡ଼ା ବହୁତ ବଢ଼ିଆ ଲାଗିଲା। କୁର୍ତ୍ତା ସେଟ୍ ଅଛି ଏଇଗୁଡ଼ା ଆଉ ମୁଁ ଡିସାଇଡ଼୍ କରିଛି ଆ ଭିତରୁ ହିଁ ନେଇଯିବି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କ'ଣ କେଉଁଟା କାହା ପାଇଁ ପରଚେସ୍ କଲି। ତ ଆକ୍ଚୁଆଲି ପିଙ୍କ ଆଉ ୟେଲୋଟା ବାପା ଆଉ ବାବାଙ୍କ ପାଇଁ ଆମେ ପସନ୍ଦ କରୁଛୁ। ତାପରେ ନେକ୍ସଟ ଦେଖନ୍ତୁ, ମୁଁ ଆସିକି ଆଉ ଗୋଟେ ଚପଲ ସପ୍ରେ ପହଞ୍ଚି ଯାଇଛି ଆଉ ଏଇଠି ବହୁତ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ସ ଅଛି। ମୁଁ ଏଗେନ୍ ଆଉ ଥରେ ସିଆ ପାଇଁ, ମୋ ପାଇଁ ଚପଲ ଦେଖିଲି। ଏଇଠି ଦେଖିପାରୁଥିବେ କେତେ ସାରା ଭେରାଇଟିଜ୍ ଅଫ୍ କଲେକ୍ସନ୍ସ ଅଛି ଆଉ କେତେ ବଢ଼ିଆ ବଢ଼ିଆ ସବୁ ଚପଲ ଅଛି। ମୁଁ ତ ପ୍ରାୟ ସେ ଲେଦର ଖାଦିମ୍ସରୁ ନିଏ। ଆଉ ଏଇଠି ଦେଖନ୍ତୁ, ପିଙ୍କ କଲର୍ ସୁ ଗୋଟେ ଦେଖିଲି, ବହୁତ ବଢ଼ିଆ ଲାଗୁଥିଲା, ବଟ୍ ମୁଁ ସାଇଜ୍ ଜାଣିପାରୁନି ସିଆର। ତାପରେ ଦେଖନ୍ତୁ, ମୋ ପାଇଁ କିଛି ଚପଲ ଦେଖୁଥିଲି ଆଉ ଏଇ ଚପଲଟା ବହୁତ ହି ସୁନ୍ଦର ଲାଗୁଥିଲା ଆଉ ମୋର ଡ୍ରେସ୍ ସହିତ ବହୁତ ମ୍ୟାଚ୍ ହେଇଥାନ୍ତା। ଆଉ ଏଇଠି ଗୋଟେ ମୁଁ ସୁ ଟାଇପ୍ର ଦେଖିଥିଲି ଆଉ ଏଇଟା ବି ବଢ଼ିଆ ଲାଗୁଥିଲା। ତ ନେକ୍ସଟ ଦେଖନ୍ତୁ, ଆମେ ସପିଂ ପରେ ଆସିଥିଲୁ ଗେଟଅପ୍ ରେଷ୍ଟୁରାଣ୍ଟ ଆଉ ଏଇଟା ହାଇକୋର୍ଟରେ ଅଛି ଆଉ ବହୁତ ବଢ଼ିଆ ରେଷ୍ଟୁରାଣ୍ଟଟା। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଆକ୍ୱାରିୟମର ବି ବୁଲେଇ ଦେଇଥିଲି ସେଇଠି। ତ ଆମେ ଲେଟ୍ ହେଇଗଲାଣି, ଆମେ ଏବେ ଅର୍ଡ଼ର କରିକି ନେଇକି ଘରକୁ ଯିବୁ ପାର୍ସଲ। ତ ମୁଁ ନେକ୍ସଟ ଆପଣମାନଙ୍କୁ ଦେଖେଇବି ମୋର ଭିଡ଼ିଓରେ ମୁଁ କ'ଣ କ'ଣ ସବୁ ସପିଂ କରିଛି। ଆଉ ଏତେ ବଡ଼ ଭିଡ଼ିଓ ତ ଏଥିରେ ଗୋଟେରେ ହେଇପାରିବନି, ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୋର ସେୟାର କରିବି ଆମେ କ'ଣ କ'ଣ କାହା ପାଇଁ ସବୁ ସପିଂ କରିଛୁ। ତ ଏତିକିରେ ମୁଁ ରହୁଛି ଆଉ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ମୁଁ ଏବେ ରହୁଛି, ମୁଁ ଦେଖାବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye. ରହୁଛି, ନମସ୍କାର, ଜୟ ମା ପାଟଖଣ୍ଡା।